ଫେଣି ନେବୁ? ଫେଣି ହଉ ତ ଆଣ ଫେଣି। ନୂଆ ପୋଲ ହେଇଯିବା ତାର ଲଗେଇଦବ ସେପଟେ ତାର। ତ ଟ୍ରାଭେଲ୍ ମାଇ ଲାଇଫ୍ର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ହେଇଗଲାଣି 8ଟା 9ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ମୁଁ ଭୁବନେଶ୍ୱର ଅଛି। ତ ଭୁବନେଶ୍ୱରରୁ ଯିବି କଟକ, କଟକରୁ ଆମେ ଆଜି ଯିବୁ ଏମିତି ଗୋଟେ ଶିବ ମନ୍ଦିର ଯେଉଁଠିକି ବହୁତ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ତ ଗୋଟେ ଓଡ଼ିଶାର ବହୁତ ବଡ଼ ଶିବ ମନ୍ଦିର, ଫେମସ୍ ଶିବ ମନ୍ଦିର। ଆଉ ଆଜି ମୋ ବୋଉର ମୋର ଯିବୁ। ମୁଁ ଆମ କଟକ ରୁମ୍ ଗଲେ ସେଠୁ ମୋ ବୋଉକୁ ନେଇକି ଯିବି। ତ ଆଜିର ବ୍ଲଗ୍ସ ଆମର ରୁମ୍ରୁ ଷ୍ଟାର୍ଟ ହେଉଛି। ତ ଆପଣ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ ସେ ଜାଗାର ଏନ୍ଜୟମେଣ୍ଟ ତ ମୁଁ କହିପାରିବିନି, ସେ ଜାଗାର ଭକ୍ତିଭାବକୁ ଆପଣ ଯଦି ଚାହୁଁଛନ୍ତି ମାନେ ନେବାକୁ ଆପଣଙ୍କ ଭିତରେ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟା ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ଗାଡ଼ିଟା ପୁରା ଧୋଇକି ସଫା କରିଦେଇଛି, ନହେଲେ ମୋ ବୋଉ ଦେଖିବ ମାନେ ଚିଡ଼ିବ ପ୍ରବଳ। ପୁରା ଧୁଆ ଧୁଆ କରି ପୁରା ସଫା କରିଦେଇଛି, କାହିଁକିନା ସିଏ ଦେଖିବ ଗାଡ଼ିଟା ଅସନା ମସନା ହେଇଛି, ମୋତେ ଗାଳି କରିବ, ମାନେ ପୁରା ଅଲଗା ପ୍ରକାର ଗାଳି କରିବ। ସେଥିପାଇଁ ଏଇଟା ଧୁଆ ଧୁଇ କରି ଭଦ୍ର ପିଲା ଆଜି ଯାଉଛି ଆଉ ଘରକୁ। ଆଉ ସେ ଗାଡ଼ିରେ ତେଲ ପକେଇବା କେତେ ଟଙ୍କା? 170 ଟଙ୍କାର ପକେଇଦେବା। ବର୍ତ୍ତମାନ ମୁଁ ଆସି ପେଟ୍ରୋଲ ପମ୍ପରେ ପହଞ୍ଚିଗଲି, 170 ଟଙ୍କା ପକେଇବା। ଆଉ ତ ବର୍ତ୍ତମାନ ଆସି ଆମ ରୁମ୍ରେ ପହଞ୍ଚିଗଲି। ବର୍ତ୍ତମାନ ଆଜ୍ଞା ମୁଢ଼ି ଆଉ ବିସ୍କୁଟ ଖାଇଦେବା। ଏଠୁ ପୁଣି ବାହାରିଯିବା ମନ୍ଦିର। ପୁରା ଲେଟ୍ ହେଇଗଲା ବହୁତ। ଆଉ ବୋଉ ପୁରା ଚିଡ଼ିକିରି ପୁରା ଅଛି, ପୁରା ଲେଟ୍ ହେଇଗଲା 2 ଘଣ୍ଟା, ଖାଇଦେବ ମୋତେ। ବର୍ତ୍ତମାନ ଆମେ ଖାଇବା ବିସ୍କୁଟ, ଅମୁଲ ତା ସାଙ୍ଗରେ ପଡ଼ିକିରି ଆମର ଚିନି ପୁରା ଗୋଳା ହେଇକିରି ମୋ ବୋଉ ଦେଇଦେଇଛି। ଏଇଟା ବଢ଼ିଆ କିରି ଖାଇଦେବା। ଆଉ ତ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିର ପାଖରେ। ଗାଡ଼ି ପାର୍କିଂ କରିଦେଲୁ, ଯିବା ଆଜ୍ଞା ମନ୍ଦିରକୁ। ମନ୍ଦିର ପାଇଁ ପୁରା ନେଇଯିବା ଭୋଗ, ବେଲପତ୍ର ସବୁ କିଛି ନେଇଯିବା, ଆଉ ନଡ଼ିଆ ନେବା। ତ ଆମେ ସବୁ ନେଇ ଆସିଲୁ ଭଗବାନ ପାଇଁ ପ୍ରସାଦ, ଯାହା ବେଲପତ୍ର, ନଡ଼ିଆଠୁ ଆରମ୍ଭ କରି ସବୁ କିଛି ନେଇ ଆସିଲୁ। ଏଇଟା ନୂଆ ବ୍ରିଜ୍ ହେଇଛି, ନୂଆ ବ୍ରିଜ୍ରେ ଆମେ ଯିବାକୁ ପଡ଼ିବ, କାହିଁକି ସେ ଯେଉଁ ଝୁଲା ପୋଲଟା ଥିଲା ନା, ଏଇଟା ବନ୍ଦ କରାଯାଇଛି। କାହିଁକିନା ଏଇଟା ଯେଉଁ ପଞ୍ଜାବରେ ଗୋଟେ ବ୍ରିଜ୍ର ଯେଉଁ ଗଳି ପଡ଼ିଥିଲା, ତାପରେ ଏ ବ୍ରିଜ୍ଟା ବନ୍ଦ କରିଦେଇଛି। ଏଇଟା ହେଉଛି ବ୍ରିଜ୍ ଷ୍ଟାର୍ଟିଂ, କାରଣ ଏଇଟା ଇନାଗୁରେସନ୍ ହେଇଛି ବହୁତ କମ୍ ଦିନ ହେଲା, ସେଥିପାଇଁ ଯେଉଁ ବାଉଁଶ ଫାଉଁଶ ବନ୍ଧା ହିଁ ଅଛି। ଏଇଟା ବହୁତ ଦିନ ଲାଗିବ ବୋଧେ ଖୋଲା ଖୋଲି, କାରଣ ଏଇଟା ସୁବିଧା, ଏଇଟା ବାନ୍ଧିଦେଲେ ଏପଟ ଜଣେ ଯିବ, ସେପଟ ବି ଜଣେ ଯିବ। ନୂଆ ପୋଲ ହେଇଯିବା। ତ ସେଇଟା ଆମର ଝୁଲା ପୋଲ ଥିଲା, ଏଇଟା ବର୍ତ୍ତମାନ ପୁରା ବନ୍ଦ କରିଦେଇଛି ଗଭର୍ଣ୍ଣମେଣ୍ଟ, କାହିଁକିନା ବହୁତ ସାରା ଲୋକ ଯାଉଛନ୍ତି, କେତେବେଳେ ଗଳି ପଡ଼ିବ କ'ଣ କରିବ, ବହୁତ ସାରା ଲୋକଙ୍କ ଜୀବନ ଯାଇପାରେ। ସେଥିପାଇଁ ସେ ବ୍ରିଜଟା ବନ୍ଦ ହେଇଛି। ଏଇ ବ୍ରିଜଟାକୁ ଏବେ ଆମେ ଯାଉଛୁ। ଆଉ ପାଣି ବି ଏତେ ବହୁତ ନାହିଁ, କାହିଁକିନା ଏଇଟା ହୀରାକୁଦରୁ ଦୁଇ ତିନିଟା ଚାରିଟା ବୋଧେ ଗେଟ୍ ଖୋଲା ହେଇଛି, ସେଥିପାଇଁ ବହୁତ କମ୍ ପାଣି ଅଛି, ନହେଲେ ଏଠି ବହୁତ ପାଣି ଥାଏ। ମହାନଦୀର ଶାଖାଟା ଏଇଟା ନା। ଆସିଲେନି କାଇଁ? ଆଉ ମୁଁ ଆଇଲି ନା ଆଇଲେନି? ତ ବର୍ତ୍ତମାନ ମୋ ବୋଉର ମୋର ଚାଲି ଚାଲି, ମୋ ବୋଉ ପୁରା ଥକିଗଲାଣି ଚାଲି ଚାଲିକିରି। ବର୍ତ୍ତମାନ ଆମେ ଆସି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଇଟା ବାର୍କେଟ୍ ଲଗାଯାଇଛି, କାହିଁକିନା ବହୁତ ସାରା ଲୋକ ଯାଉଛନ୍ତି ନା, ତ ବାର୍କେଟ୍ ନ ଲଗେଇଲେ ବହୁତ ଅସୁବିଧା, କାହିଁକିନା ଲୋକ ଏପଟ ସେପଟ ହେଇଯିବେ, ଲେଫ୍ଟ ଗୋଟେ ରାଇଟ୍, ଏମିତି ସମସ୍ତେ ଗୋଟେ ବାଟ ଯିବେ ଆଉ ଗୋଟେ ବାଟ ଆସିବେ। ଏଇଟା ସୁବିଧା ବାଟଟା ହେଇଛି, ଆଉ ଏଇଟା ବହୁତ ଭଲ ଲାଗିଛି ପ୍ରଶାସନ ତରଫରୁ। ଦେଖିବା ମନ୍ଦିରର ଧ୍ୱଜା। ଆମେ ମନ୍ଦିରରେ ପହଞ୍ଚିଗଲୁ, ବର୍ତ୍ତମାନ ପୂଜାପୂଜି କରିବା। ଆଉ ତ ବର୍ତ୍ତମାନ ଆମେ ଠାକୁର କତିରେ ପହଞ୍ଚିଗଲୁ। ବର୍ତ୍ତମାନ ପୂଜାପୂଜି ହେଉଛି, ବହୁତ ସାରା ପୂଜା ଚାଲିଛି, ଭକ୍ତମାନେ ଆସୁଛନ୍ତି। ତ ବର୍ତ୍ତମାନ ମନ୍ଦିର ବହୁତ ଭିଡ଼ ଅଛି ଆଉ ଠାକୁରଙ୍କର ପୂଜା ଚାଲିଛି ବହୁତ ସାରା। ମନ୍ଦିର ଭ୍ୟୁ, ଏଠି ଦୋକାନ ବଜାର ସବୁ ଅଛି। ଆଉ ଧୂପ ଲଗାଉଛି, ଧୂପ ଲଗାଉଛି ତାର ଲଗେଇଦବ ସେପଟେ ତାର। ଏଇଟା ମନ୍ଦିରର ଦୃଶ୍ୟ, ଏଇଟା ମନ୍ଦିରର ପୁରା ଫ୍ରଣ୍ଟଟାର ଅଛି। ଏଇଠି ପୁରା ଠାକୁରଙ୍କର ପୂଜା ପୂଜି ହେଉଛି, ଆଉ ଯିଏ ବି ଯାଉଛନ୍ତି ଏଇଠି ଠାକୁରଙ୍କ କତିରେ ପୂଜା କରୁଛନ୍ତି। ଏଠି ଦୀପ ଫିପ ଲଗେଇଛନ୍ତି, ବଢ଼ିଆ ଲାଗୁଛି ଦୀପଟା ଦେଖିବାକୁ, ସୁନ୍ଦର ଲାଗୁଛି ଦୀପଟା ଲଗା ହେଇଥିଲା। ଏଇଟା ଦୀପଟା ବୋଧେ ଲିଭିଗଲାଣି, ବଢ଼ିଆ ଲାଗୁଥିଲା ଦେଖିବାକୁ। ତ ବର୍ତ୍ତମାନ ଆମର ଠାକୁର ଦର୍ଶନ ହେଇଗଲା, ପୂଜା ବି ହେଇଗଲା, ସବୁ କିଛି ସରିଗଲା, ଭୋଗ ବି ଆମେ ନେଇ ଆସିଲୁ, ଆମେ ଥଣ୍ଡା ବି ପିଇଦେଲୁ ସେଠି। ଆଉ ବହୁତ ବଢ଼ିଆ ଲାଗିଲା ଠାକୁର ଦର୍ଶନ କରିକି। ଏମିତି ସମୟ ଲାଇଫ୍ରେ ବହୁତ କମ୍ ଆସେ, ତ ବହୁତ ଖୁସି ଲାଗିଲା ଠାକୁର ଦର୍ଶନ କରି। ତ ବର୍ତ୍ତମାନ ଆମେ ସରିଲା, ଆମେ ରିଟର୍ନ ଯାଉଛୁ। ବର୍ତ୍ତମାନ ବୋଉ ତାର ସିନ୍ଦୁର ନେବ ଅବିକା। 20 ଟଙ୍କା ନେବୁ? ଆଁ, ଠିକ୍ ଅଛି, 20 ଟଙ୍କା ସିନ୍ଦୁର ନେଇଯା, ବଢ଼ିଆ ଲାଗୁଛି ସିନ୍ଦୁରଟା। ଏଇଟା ପୁରୀରେ ବହୁତ ବିକ୍ରି ହୁଏ ନା, ଏଠି ବିକ୍ରି ହେଉଛି, ଭଲ ଲାଗିଲା ଦେଖିକି। ବୋଉ ତାର କ'ଣ ପ୍ରସାଦ ନେବୁ? ପ୍ରସାଦ ନେବୁ? ଖା, ଫେଣି ନେବୁ? ଫେଣି ହଉ ତ ଆଣ ଫେଣି। ତ ବର୍ତ୍ତମାନ ମୁଁ କଟକ ରିଟର୍ନ ଯାଉଥିଲି। ବହୁତ ଜୋର ବର୍ଷା ଅଛି, ମାନେ ମୋତେ ଲାଗୁଛି ବର୍ଷାଟା ଘଣ୍ଟାରୁ ଦେଢ଼ ଘଣ୍ଟା ପୁରା କଣ୍ଟିନ୍ୟୁସ୍ ରହିବ। ବର୍ଷାଟା ସରିଲା ପରେ ଯିବା। ଆଉ ପୁରା କେତେ ଜୋରେ ବର୍ଷା ହେଉଛି ଭାଇ, ପ୍ରବଳ ବର୍ଷା, ପ୍ରବଳ। ମାନେ ଏତେ ବର୍ଷାରେ କୁକୁର ଏ ଗାଈ ଯେଉଁ ଠିଆ ହେଇଛନ୍ତି, ସେ କୁଆଡ଼େ ଯିବେ? ତାଙ୍କର ବି ମାନେ ଜୀବନ ଅଛି, ସେମାନେ ବି ଦେଖ ଆସି ଜୀବନ କୂଳରେ କୋଠି ହେଇଛନ୍ତି। ମାନେ ବର୍ଷାଟା ହେଉଥିଲା 4ଟା ବେଳୁ ମୁଁ ଠିଆ ହେଲି, 7:30, 8ଟା ହେଲାଣି, 4 ଘଣ୍ଟା କନଷ୍ଟାଣ୍ଟ ବର୍ଷା ହେଉଥିଲା। ବର୍ତ୍ତମାନ ବର୍ଷାଟା ଛାଡ଼ିଲା। ତ ବର୍ତ୍ତମାନ ରୁମ୍କୁ ଯିବି, ଆଉ ଭୁବନେଶ୍ୱର ଯିବିନି, କାରଣ ବହୁତ ବର୍ଷା ହେଉଛି, ବାଟରେ ବର୍ଷା ହେଉଥାଏ। ତ ରାତିରେ ଆଜି ଆମର ଖାଇବା ହେଇଛି, ରୁଟି ହେଇଯାଇଛି, କ୍ଷୀର, ଆଉ ଏଇଟା ଆଳୁ ବାଇଗଣ ଭଜା ହେଇଛି, ଆଉ ମିଶିକି ଖାଇଦେବା ସବୁ। ତ ବର୍ତ୍ତମାନ ଆମ ଖାଇବା ପିଇବା ସବୁ ସରିଗଲା। ବର୍ତ୍ତମାନ ଯେଉଁ ଶୋଇବା, ବହୁତ ଟାଇମ୍ ହେଇଗଲା, ଏଡ଼ିଟିଂ କରିବାର ଅଛି। ତ I Hope ଆପଣମାନେ ଯେ ବ୍ଲଗ୍ସ ବହୁତ ଏନ୍ଜୟ କରିଥିବେ। ଯେଉଁ ଆମେ ଯାଇଥିଲୁ ଆଜି ଶିବ ମନ୍ଦିର ଦେଖିଲେ, ଏଟା ମାନେ ଓଡ଼ିଶାର ସବୁଠୁ ବଡ଼ ଶିବ ମନ୍ଦିର, ଫେମସ୍ ଶିବ ମନ୍ଦିର। ତ ଆମେମାନେ ଆସି ଖାଇବା ପିଇବା ସରିଲା ଯେ ବର୍ଷା ମାନେ ବହୁତ ହେଉଥିଲା। ତ ବର୍ତ୍ତମାନ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଆପଣଙ୍କୁ ବହୁତ ଏନ୍ଜୟ କରିଥାଏ ବ୍ଲଗ୍ରେ। ଯଦି ଏନ୍ଜୟ କରିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସୋ ସମସ୍ତଙ୍କୁ thanks to all.